ଡିସେମ୍ବର 1 ତାରିଖରୁ ନୂଆ ନିୟମ। ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ବନ୍ଦ ହେବ ଏସ୍ବିଆଇର ଏହି ସର୍ଭିସ। ପ୍ରତ୍ୟେକ ମାସ 1 ତାରିଖରୁ କିଛିଟା ନିୟମରେ ପରିବର୍ତ୍ତନ କରିଥାନ୍ତି ସରକାର। ସରକାରୀ ଦସ୍ତାବିଜ ପଞ୍ଜୀକରଣ ହେଉ କି ବ୍ୟାଙ୍କ ନିୟମ, ନିୟମରେ ସାମାନ୍ୟ ପରିବର୍ତ୍ତନ କରିଥାନ୍ତି ସରକାର। କିନ୍ତୁ ବଦଳୁଥିବା ଏହି ଛୋଟ ଛୋଟ ନିୟମ ବିଷୟରେ ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ଅନେକ କ୍ଷେତ୍ରରେ ଲୋକଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ତେଣୁ ଏଭଳି ନିୟମ ବିଷୟରେ ଜାଣିବା ନିହାତି ଆବଶ୍ୟକ। ବଦଳିଯିବ ଆଧାର କାର୍ଡ। ଡିସେମ୍ବର 1ରୁ ଆଧାର କାର୍ଡକୁ ନେଇ ଏକ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ୟୁଆଇଡିଏଆଇ। ଆଗାମୀ ଦିନରେ ଆଧାର କାର୍ଡରେ ଆଉ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଲେଖାଥିବା ଦେଖିବାକୁ ମିଳିବନି। ଆଧାର ତଥ୍ୟ ଆପରାଧିକ ବ୍ୟବହାର ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଆଗାମୀ ଦିନରେ ଆଧାର କାର୍ଡରେ କେବଳ ଲୋକଙ୍କ ଫଟୋ ସହ ଏକ କ୍ୟୁଆର୍ କୋଡ୍ ରହିବ।